ବାଲୁକା କଳାରେ ମହାଦେବଙ୍କ ପ୍ରତିମୂର୍ତ୍ତି। ମହାଶିବରାତ୍ରି ଅବସରରେ ନିଜର ସୁନ୍ଦର କାରୁକାର୍ଯ୍ୟ ଦ୍ୱାରା ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ପବିତ୍ର ଜାଗର ବା ମହାଶିବରାତ୍ରି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଭାରତବର୍ଷ। ଆଜିର ଏହି ପବିତ୍ର ଦିନକୁ ସ୍ୱତନ୍ତ୍ର କରିବା ପାଇଁ ସମସ୍ତେ ନିଆରା ପ୍ରକ୍ରିୟାରେ ପାଳନ କରୁଛନ୍ତି। ଆଜି ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ଅବସରରେ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ଉପବାସ ରଖି ମହାଦେବଙ୍କୁ ପୂଜା କରିଥାନ୍ତି। ସେହିପରି ନିଜର ସୁନ୍ଦର କାରୁକାର୍ଯ୍ୟ ଦ୍ୱାରା ନିଆରା ଢଙ୍ଗରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଅତ୍ୟନ୍ତ ସୁନ୍ଦର ଭାବେ ମହାଦେବଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ମହାଦେବଙ୍କ ପ୍ରତିମୂର୍ତ୍ତି ସହ 65ଟି ଷ୍ଟୋନରେ ନିର୍ମିତ ହୋଇଥିବା ଶିବଲିଙ୍ଗ ମଧ୍ୟ ସ୍ଥାପନ କରାଯାଇଛି। ଏହି ବାଲୁକା କଳାର ଉଚ୍ଚତା ରହିଛି 5 ଫୁଟ। ଏହି ବାଲୁକା କଳା ନିର୍ମାଣ ପାଇଁ 4 ଟନ୍ର ବାଲି ବ୍ୟବହୃତ ହୋଇଛି। ଏହି ବାଲୁକା କଳାରେ ଶାନ୍ତି ପାଇଁ ପ୍ରାର୍ଥନା, ଓମ୍ ନମ ଶିବାୟ ମଧ୍ୟ ବାର୍ତ୍ତା ଲେଖିଛନ୍ତି। ଏଥିରେ ତାଙ୍କ ବାଲୁକା କଳା ଅନୁଷ୍ଠାନର ଛାତ୍ରମାନେ ସହଯୋଗ ଦେଇଥିଲେ। ମହାଦେବଙ୍କ ଏହି ପ୍ରତିମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ହୋଇଛି। ଦର୍ଶକମାନେ ଏହି ବାଲୁକା କଳାକୁ ଦେଖି ଅତ୍ୟନ୍ତ ଖୁସି ହେବା ସହ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି।
ଗୋଟେ ଡିଫରେଣ୍ଟ ଇନଷ୍ଟଲେସନ୍ ସ୍ୟାଣ୍ଡ ସ୍କଲ୍ପଚର ଭଗବାନ ଶିବଙ୍କର ନିର୍ମାଣ କରୁଛୁ, ଯେଉଁଥିରେ କି 500 ଶିବଲିଙ୍ଗ, ଷ୍ଟୋନ୍ର ଶିବଲିଙ୍ଗକୁ ଆମେ ଇନଷ୍ଟଲ୍ କରିକି କରିଛୁ। ଏବଂ ବିଶେଷ କରି ଆମେ ଯେଉଁ ସ୍ୟାଣ୍ଡ ଆର୍ଟର ଯେଉଁ ଇନଷ୍ଟଲେସନ୍ ଆର୍ଟ ଫର୍ମରେ ଆମେ କ୍ରିଏଟ୍ କରିଛୁ। ଏବଂ ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ପ୍ରଣାମ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ସୁଖ ଏବଂ ସମୃଦ୍ଧିରେ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।